ନମସ୍କାର, ମୁଁ ଦୀପ୍ତି, ଦୀପ୍ତିସ୍ ଫୁଲି ଅପ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଗୋଟେ ସ୍ନାକ୍ସ ବନେଇବା, କିନ୍ତୁ ମଇଦାର ବ୍ୟବହାର ଏଥିରେ କରିବାନି, ଅଟାରେ ବନେଇବା। ତ ଏ ଯେଉଁ ଅଟାରେ ବନେଇବା ଚଟପଟା ସ୍ନାକ୍ସଟା ଯଦି ଆପଣ ଚା ସହିତ ଖାଇବେ ନା, ବହୁତ ବଢ଼ିଆ ଲାଗିବ। ତ ପୁରା ଶେଷ ଯାଏ ଆପଣ ଦେଖନ୍ତୁ ଭିଡ଼ିଓଟିକୁ। ଆଶା କରୁଛି ରେସିପିଟି ଆପଣ ସମସ୍ତଙ୍କୁ ପସନ୍ଦ ଆସିବ। ତ ଅଟାର ଏ ଯେଉଁ ନିମକି ବନେଇବା ପାଇଁ ଫାର୍ଷ୍ଟ ଆମେ କ'ଣ କରିବା ନା, ଏମିତି ଗୋଟେ ବଡ଼ ଜାଗା ଆପଣ ନେଇଯିବେ, ସେଥିରେ ମାପିକି 2 କପ୍ ଆପଣ ନେଇଯିବେ ଅଟା। ଯେକୌଣସି ଗୋଟେ ଜାଗାରେ ଆପଣ ଅଟାଟାକୁ ମାପିକି ନେବେ। ତ ଏଇଠି ଆପଣ ଅଧା ମଇଦା ଅଧା ଅଟା ବି ନେଇପାରିବେ, ନହେଲେ ପୁରା ନିମକିଟାକୁ ଆପଣ ମଇଦାରେ ବନେଇ ପାରିବେ। ତ ଏବେ ଆମେ ଏଥିରେ ଦେଇଦେବା 1/4 କପ୍ ସୁଜି। ଯେଉଁ ଜାଗା ବା କପ୍ରେ ଆପଣ ଅଟା ମାପିକି ନେଇଥିବେ, 2 କପ୍ ଅଟା ପାଇଁ 1/4 କପ୍ ଆମେ ଏଥିରେ ସୁଜି ମିକ୍ସ କରିବା। ତାପରେ ସ୍ୱାଦ ହିସାବରେ ଆମେ ଏଥିରେ ଲୁଣ ଦେଇଦେବା। ଗୋଟେ ଛୋଟ ଚାମଚ ମୁଁ ଲୁଣ ଦେଇଛି। ତାପରେ କଳା ଜିରା କିଛି ଆମେ ନେବା। କଳା ଜିରାଟା ପକାଇଲେ ଆମର ନିମକିରେ ଗୋଟେ ବହୁତ ବଢ଼ିଆ ବାସ୍ନା ଆସିବ। ଯଦି ଆପଣଙ୍କୁ ପସନ୍ଦ ନାହିଁ ତ ଆପଣ ସ୍କିପ୍ ବି କରିପାରିବେ। ଆଉ ଗୋଟେ ଚାମଚ ଆମେ ଏଇଠି କଞ୍ଚା ଗୋଟା ଜିରା ଦେଇଦେବା। ତା ସହିତ ଗୋଟେ ଚାମଚ କସ୍ତୁରୀ ମେଥି, ଆଉ ଏଇଠି 1/4 ଚାମଚ ଆମେ ଦେଇଦେବା ଜୁଆଣି। ଟିକେ ଆପଣ ଏମିତି ହାତରେ ତାକୁ ରଗଡ଼ିକି ଦେଇଦେବେ। ତ ଜୁଆଣି ଆଉ କଳା ଜିରାର ପରିମାଣ ନା ଆପଣଙ୍କ ସ୍ୱାଦ ହିସାବରେ ବା ଟେଷ୍ଟ ହିସାବରେ ଆପଣ କମ୍ ବେଶୀ କରିପାରିବେ। ଆଉ ପୁରା ଲାଷ୍ଟରେ ଆମେ ଏଥିରେ ଗୋଟେ ଚାମଚ ଚିଲି ଫ୍ଲେକ୍ସ ଦେଇକି ସବୁ ଜିନିଷକୁ ଏମିତି ଶୁଖିଲାରେ ଫାଷ୍ଟ ମିକ୍ସ କରିଦେବା। ଚିଲି ଫ୍ଲେକ୍ସ ବି ଏଇଠି ଅପସନାଲ୍ ଅଛି, ଯଦି ନାହିଁ ତ ଆପଣ ସ୍କିପ୍ ବି କରିପାରିବେ। ତ ଏବେ ଖାସ୍ତା ପାଇଁ ନା ଆମେ ଏଇଠି ଘିଅ ମିକ୍ସ କରିବା। ଘିଅ ଜାଗାରେ ଆପଣ ରିଫାଇନ୍ ତେଲ ବି ନେଇପାରିବେ, କିନ୍ତୁ ଯେହେତୁ ଆମେ ମଇଦାର ବ୍ୟବହାର କରୁନାହାନ୍ତି, ଅଟାରେ ଏଇଟା ବନା ହେଉଛି, ତ ଘିଅଟା ଏଥିରେ ପକାଇଲେ ନିମକିଟା ଆମର ପୁରା ଖାସ୍ତା ହେଇକି କ୍ରିସ୍ପି ବନିବ। ତ ଫାଷ୍ଟ ଦେଖନ୍ତୁ, ଏମିତି ଘିଅଟାକୁ ଅଟାରେ ଭଲ ଭାବରେ ହାତରେ ରଗଡ଼ିକି ଆପଣ ମିକ୍ସ କରିବେ। ତ 5 ବଡ଼ ଚାମଚ ମୁଁ ଏଇଠି ଘିଅ ଆଡ଼୍ କରିଛି। ଭଲ ଭାବରେ ଆପଣ ମିକ୍ସ କରିବେ ଆଉ ଏଇ ଷ୍ଟେପ୍ଟା ନା ବିଲକୁଲ ବି ସ୍କିପ୍ କରିବେନି। ଦୁଇ ହାତରେ ଆପଣ ଭଲ ଭାବରେ ଏମିତି ଘଷିକି ଯଦି ମିକ୍ସ କରିବେ, ଘିଅଟା ସବୁ ଅଟାରେ ବଢ଼ିଆ ସେ ମିକ୍ସ ବି ହେଇଯିବ ଆଉ ଆମର ଅଟାଟା ପୁରା ଖାସ୍ତା ବନିବ। ତ ଏଇ ଟାଇପ୍ର 3ରୁ 4 ମିନିଟ୍ ଯାଏ ଆପଣ ଭଲ ଭାବରେ ମିକ୍ସ କରିବେ। ଆଉ 3-4 ମିନିଟ୍ ପରେ ଆପଣ ଅଟାକୁ ଏମିତି ହାତରେ ଜୋରସେ ମୁଠା କରିବେ। ଯଦି ଟାଇଟ୍ ସେ ସେଇଟା ବାନ୍ଧି ହେଇଯାଉଥିବ ବା ଏମିତି ମୁଠା ହେଇଯାଉଥିବ, ଜାଣିବେ ଯେ ଆପଣଙ୍କର ଅଟାରେ ପୁରା ବଢ଼ିଆ ସେ ଖାସ୍ତା ହେଇଗଲା। ଏଇ ଦେଖନ୍ତୁ, ପୁରା ଟାଇଟ୍ ହେଇକି ଆମର ଅଟାଟା ବାନ୍ଧି ହେଇଯାଉଛି। ତ ଆମର ଅଟାରେ ଏଇଠି ପୁରା ବଢ଼ିଆ ସେ ଖାସ୍ତା ହେଇଗଲା। ତ ଏବେ ଏଥିରେ ଆମେ ହାଲକା ଉଷୁମ ପାଣି ଦେଇକି ଚକଟିବା। ବେଶୀ ଆପଣ ପାଣିକୁ ଗରମ କରିବେନି, ହାଲକା ଉଷୁମ କରିବେ ପାଣିକୁ ବା ନଖ ଉଷୁମ କରିବେ। ଅଳ୍ପ ଅଳ୍ପ କରିକି ପାଣି ଦେଇକି ଆମେ ଏଇଟାକୁ ଚକଟିବା। ନର୍ମାଲ୍ ପାଣିରେ ବି ଆପଣ ଚକଟି ପାରିବେ, କିଛି ଅସୁବିଧା ନାହିଁ। ଯେହେତୁ ଆମେ ଏଥିରେ ସୁଜି ମିକ୍ସ କରିଛନ୍ତି, ତ ସୁଜିଟା ଟିକେ ଫୁଲିବ, ଟିକେ ଟାଇମ୍ ଲାଗିବ ଫୁଲିବା ପାଇଁ। ଯଦି ଆମେ ନଖ ଉଷୁମ ପାଣି ବା ହାଲକା ଉଷୁମ କରିକି ପାଣିଟାକୁ ଏଥିରେ ଚକଟିବା, ତ ସୁଜିଟା ଆମର ବହୁତ ଜଲ୍ଦି ଫୁଲିକି ସେଟ୍ ହେଇଯିବ। ଏଇ ଦେଖନ୍ତୁ, ଏମିତି ପୁରା ଟାଇଟ୍ କରିକି ଆପଣ ଅଟାଟାକୁ ଚକଟିବେ, ବେଶୀ ନରମ କରିବେନି। ପୁରୀ ପାଇଁ ଆମର ନର୍ମାଲି ଯେମିତି ଅଟା ଚକଟା ଯାଏ, ତାଠୁ ଟିକେ ଟାଇଟ୍ କରିକି ଆପଣ ଚକଟିବେ ଆଉ ଭଲ ଭାବରେ ଆପଣ ସ୍ମୁଥ୍ କରିଦେବେ। ଦେଖନ୍ତୁ, ଅଟା ଚକଟାଟା ଆମର ବେଶୀ ନରମ ନାହିଁ ଏଇଠି, କିନ୍ତୁ ପୁରା ସ୍ମୁଥ୍ ହେଇକି ଅଛି। ତ ଏଇ ଟାଇପ୍ର ଆପଣ ଅଟା ଚକଟାଟାକୁ ଟିକେ ଟାଣ କରିକି ଆଉ ସ୍ମୁଥ୍ କରିକି ଚକଟି ଦେବେ। ଆଉ ଯଦି ବେଶୀ ନରମ ହେଇଯିବ ଅଟା ଚକଟା, ତାହେଲେ ଆପଣଙ୍କର ଯେଉଁ ନିମକି ବା ଯେଉଁ ନମକିନ୍ ଆପଣ ବନେଇବେ, ସେଇଟା କ୍ରିସ୍ପି କମ୍ ବନିବ, କିନ୍ତୁ ପୁରା ନରମ ହେଇଯିବ। ତ ଏବେ କ'ଣ କରିବା ନା, ଏମିତି ଗୋଟେ କପଡ଼ା ବା କିଚେନ୍ ଟାୱଲ୍ ଆପଣ ନେଇକି ଓଦା କରିଦେବେ। ତାକୁ ଭଲ ଭାବରେ ଚିପୁଡ଼ିକି ଓଦା କପଡ଼ାରେ ଆମେ ଅଟା ଚକଟାଟାକୁ ମିନିମମ୍ 5-10 ମିନିଟ୍ ପାଇଁ ସାଇଡ଼୍ରେ ରଖିଦେବା। ସେଇ ଟାଇମ୍ ଭିତରେ ସୁଜିଟା ଆମର ଫୁଲିକି ସେଟ୍ ହେଇଯିବ। ତ 10 ମିନିଟ୍ ପରେ ଏଇଠି ମୁଁ ଦେଖାଉଛି, ଅଟାଟା ଟିକେ ଆମର ଟାଣ ହେଇଯାଇଛି। ଯେହେତୁ ଆମେ ସୁଜିଟା ଏଥିରେ ମିକ୍ସ କରିଛନ୍ତି, ତ ଟିକେ ଏଇଟା ଫୁଲିକି ସେଟ୍ ହେଇଯାଇଛି। ତ ଆଉ ଥରେ ଅଟାଟାକୁ ଏଇଠି 1-2 ମିନିଟ୍ ପାଇଁ ଚକଟି ଦେବା। ତାପରେ ଏମିତି ଛୋଟ ଛୋଟ ପୋର୍ସନରେ ଡିଭାଇଡ଼ କରିଦେବା। ନର୍ମାଲି ରୁଟି ବନେଇବା ପାଇଁ ଯେଉଁ ସାଇଜ୍ର ଆପଣ ବଲ୍ ବନାନ୍ତି ବା ଗୁଳାଟା ବନାନ୍ତି, ସେଇ ସାଇଜ୍ରେ ଆପଣ ଏମିତି ଛୋଟ ଛୋଟ ଗୁଳା କରିକି ଡିଭାଇଡ଼ କରିଦେବେ। ତ ଏଥିରୁ ଗୋଟେ ପୋର୍ସନ୍ ନେଇକି ବାକି ଯାହା ସବୁ ଆମର ଅଟା ଗୁଳାଟା ରହିଲା, ତାକୁ ଏଗେନ୍ ଆମେ ଓଦା କପଡ଼ାରେ କଭର୍ କରିଦେବା। ତ ଏଇ ଯେଉଁ ଅଟା ଗୁଳାକୁ ଆମେ ନର୍ମାଲି ଘରେ ଯେମିତି ରୁଟି ବେଲନ୍ତି, ସେମିତି ଆମେ ଟିକେ ମୋଟା କରିକି ବନେଇବା। ରୁଟି ଆମର ଟିକେ ପତଳା ହୁଏ, କିନ୍ତୁ ଏଇଠି ଆମେ ଏଇଟାକୁ ଟିକେ ମୋଟା କରିକି ବେଲିବା। ଦେଖନ୍ତୁ, ମୁଁ ତାର ଥିକନେସ୍ ଏଇଠି ଦେଖାଉଛି। ଟିକେ ଆପଣ ଏମିତି ମୋଟା କରିକି ବନେଇବେ, ଅଧା ଇଞ୍ଚର। ତ ଏବେ ଏମିତି ଦେଖନ୍ତୁ, ଏଇଠି ମୁଁ ଗୋଟେ ନୋଜଲ୍ ନେଇଛି ବା ଯେକୌଣସି କୁକି କଟର୍ ବି ଆପଣ ୟୁଜ୍ କରିପାରିବେ। ଆଉ ଯଦି ନାହିଁ, ତ ନର୍ମାଲି ଆମର ଯେଉଁ ମେଡ଼ିସିନ ବୋଟଲର ଉପର ପ୍ଲାଷ୍ଟିକ୍ କ୍ୟାପ୍ ଗୋଟେ ଆସେ, ସେଇ କ୍ୟାପ୍ଟାକୁ ଆପଣ ୟୁଜ୍ କରିପାରିବେ। ଏମିତି ଦେଖନ୍ତୁ, ଫାର୍ଷ୍ଟ ଏମିତି ପ୍ରେସ୍ କରିକି ତାକୁ କଟ୍ କରିବେ। ବହୁତ ଇଜି ଆଉ ପିଲାମାନେ ବି ବହୁତ ଖୁସି ହେଇକି ବନେଇବେ। ବାସ୍, ଆପଣ ମୋଟା ମୋଟା ସାଇଜ୍ର ରୁଟି ବେଲିଦେବେ, ପିଲାମାନଙ୍କୁ ଏଥିରେ ଇନଭଲ୍ଭ କରିଦେବେ। ଫାର୍ଷ୍ଟ ମୁଁ ଏଇଠି ମେଡ଼ିସିନର ଯେଉଁ କ୍ୟାପ୍ରେ କାଟିକି ଦେଖାଉଛି, ଦେଖନ୍ତୁ, ଏଇ ଟାଇପ୍ର କାଟିପାରିବେ, ନହେଲେ ଏମିତି ନୋଜଲରେ ବି ଆପଣ କାଟିପାରିବେ। ତ ଏଇସବୁ ଜିନିଷ ଯଦି ନାହିଁ ଘରେ, ଏଇ ଟାଇପ୍ର ଯେକୌଣସି ଜିନିଷ ବି ଘରେ ଅଛି, କୌଣସି ବୋଟଲର କ୍ୟାପ୍ ଅଛି, ଆପଣ ସେଇଥିରେ ବି କାଟିପାରିବେ। ୟାର ଯେଉଁ ସାଇଜ୍ଟା ବୋଟଲ କ୍ୟାପ୍ ବା ଆପଣ ଯେଉଁଥିରେ କାଟୁଛନ୍ତି ତା ସାଇଜ୍ ଉପରେ ଡିପେଣ୍ଡ କରୁଛି। ଯଦି ବଡ଼ ସାଇଜ୍ରେ ଆପଣ କାଟୁଛନ୍ତି ତ ୟାର ସାଇଜ୍ ବି ବଡ଼ ହେବ। ତ ଏଠି 2ଟା ରୁଟିରୁ ମୁଁ କାଟିକି ରଖିଦେଇଛି। ଏଇଟାକୁ ଏବେ ଫ୍ରାଏ କରିବା। ତ ଫ୍ରାଏ କରିବା ପାଇଁ ଏଠି ଦେଖନ୍ତୁ, ତେଲ ମୁଁ ଆଗରୁ ଗରମ କରିଦେଇଥିଲି। ହାଲକା ଆପଣ ତେଲ ଗରମ କରିବେ। ଏ ନିମକି ଛାଣିବା ପାଇଁ ତେଲକୁ ଆପଣ ବେଶୀ ଗରମ କରିବେନି। ତ ଉଷୁମ ତେଲ ଯେତେବେଳେ ଥିବ, ଆପଣ ସବୁ ନିମକିକୁ ଏମିତି ପକାଇକି ଫ୍ରାଏ କରିବେ। ଆଉ ଗୋଟେ କଥା, ଯେତେବେଳେ ଆପଣ ନିମକି ସବୁକୁ ତେଲରେ ପକାଇବେ ନା, ଫ୍ଲେମ୍ ପୁରା ଲୋ ରଖିବେ। ଆଉ ସବୁ ନିମକି ପକାଇ ସାରିଲା ପରେ ଫ୍ଲେମ୍କୁ ଟିକେ ଆପଣ ବଢ଼େଇବେ, ମାନେ ମିଡ଼ିୟମରେ ରଖିବେ। ତ ଏମିତି ଆପଣ ଲୋ ଟୁ ମିଡ଼ିୟମ୍ ରଖିକି ସବୁ ନିମକିକୁ ଫ୍ରାଏ କରିବେ। ବିଲକୁଲ ବି ଆପଣ ହାଇ ଫ୍ଲେମ୍ ରଖିକି ଫ୍ରାଏ କରିବେନି। ସେଇଥିରେ କ'ଣ ହେବ ନା, ବାହାରଟା ବହୁତ ଜଲ୍ଦି ପୋଡ଼ିଯିବ ଆଉ ଆପଣଙ୍କର ନିମକି ଖାସ୍ତା ହେବନି କି କ୍ରିସ୍ପି ବି ବନିବନି। ଟିକେ ଟାଇମ୍ ଲାଗିବ ଫ୍ରାଏ ହେବା ପାଇଁ, କିନ୍ତୁ ରେଜଲ୍ଟ ଆପଣଙ୍କର ବହୁତ ବଢ଼ିଆ ଆସିବ। ତ ଦେଖନ୍ତୁ, ଆପଣ ଉପର ତଳ କରିକି ନିମକି ସବୁକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ ରଖିକି କ୍ରିସ୍ପି ହେବା ଯାଏ ବା ଏମିତି ଗୋଲ୍ଡେନ୍ କଲର୍ ହେବା ଯାଏ ଫ୍ରାଏ କରିବେ। ଏଇଠି ଦେଖନ୍ତୁ, 5-7 ମିନିଟ୍ ହେଇସାରିଛି। ନିମକି ଆମର ପୁରା ବଢ଼ିଆ ସେ ଫ୍ରାଏ ହେଇଯାଇଛି, ବହୁତ ବଢ଼ିଆ ଗୋଲ୍ଡେନ୍ କଲର୍ ପଳେଇ ଆସିଛି। ତ ସବୁ ନିମକିକୁ ଆମେ ତେଲରୁ ବାହାର କରିଦେବା। ଆଉ ନେକ୍ସଟ ବ୍ୟାଚ୍ ବି ଆମେ ଯେଉଁ ନିମକି ପକାଇବା ନା, ଗ୍ୟାସ୍ର ଫ୍ଲେମ୍କୁ ଆପଣ ବନ୍ଦ କରିଦେବେ ଆଉ ତେଲ ଟିକେ ହାଲକା ଉଷୁମ ଥିବ, ସେଇ ଷ୍ଟେଜ୍ରେ ଆପଣ ସବୁ ନିମକିକୁ ପକାଇକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଗୋଲ୍ଡେନ୍ କଲର୍ ହେବା ଯାଏଁ ଫ୍ରାଏ କରିବେ। ତ ଏ ଦେଖନ୍ତୁ, ସବୁ ନିମକି ମୁଁ ଏଇଠି ଫ୍ରାଏ କରିଦେଇଛି। ଆବାଜରୁ ହିଁ ଆପଣ ଜାଣିପାରୁଥିବେ ନିମକି ଆମର କେତେ କ୍ରିସ୍ପି ହେଇଛି। ତ ଯେତେବେଳେ ଆମର ନିମକିଟା ଟିକେ ଗରମ ଥିବ ନା, ସେଇ ଷ୍ଟେଜ୍ରେ ଆମେ କିଛି ଏଥିରେ ମସଲା ଆଡ଼୍ କରିବା। ତ ଏଇଠି ଅଧା ଛୋଟ ଚାମଚ ମୁଁ ଗୋଲମରିଚ ଗୁଣ୍ଡ ନେଇଛି, ଗୋଟେ ଛୋଟ ଚାମଚ ଚାଟ୍ ମସଲା ପାଉଡ଼ର। ଚାଟ୍ ମସଲା ପାଉଡ଼ର ଯଦି ନାହିଁ ତ ଆମଚୁର ପାଉଡ଼ର ଅଳ୍ପ ଟିକେ ଆପଣ ଦେଇପାରିବେ। ଅଳ୍ପ କିଛି କଳା ଲୁଣ, ତା ସହିତ ଅଳ୍ପ କିଛି ଲଙ୍କାଗୁଣ୍ଡ। ବାସ୍, ଏତିକି ଜିନିଷ ଦେଇକି ଭଲ ଭାବରେ ଏସବୁକୁ ମିକ୍ସ କରିଦେବା। ଆଉ ଏଇଟା ଯେତେବେଳେ ପୁରା ଥଣ୍ଡା ହେଇଯିବ ନା, ତାପରେ ଗୋଟେ ଏୟାରଟାଇଟ୍ କଣ୍ଟେନରରେ ଆପଣ ଭରିକି ମିନିମମ୍ ଆପଣ 1.5ରୁ 2 ମାସ ଯାଏ ତାକୁ ଷ୍ଟୋର୍ କରିକି ବି ରଖିପାରିବେ। ତ ଆଶା କରୁଛି କି ରେସିପିଟି ଆପଣ ସମସ୍ତଙ୍କୁ ପସନ୍ଦ ଆସିଥିବ। ନିଶ୍ଚୟ ଥରେ ଆପଣ ଘରେ ବନାନ୍ତୁ। କେମିତି ବନିଲା ଆପଣଙ୍କର ମତାମତ ମୋ ସହିତ ସେୟାର କରନ୍ତୁ। ମୁଁ ଆଉ ଥରେ ଆଉ ଗୋଟେ ନୂଆ ରେସିପି ନେଇକି ଆସିବି। Till then, take care and bye bye.